କୋରେଇର ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ଦୁର୍ଦିନ ପରିସ୍ଥିତି କୋରେଇ ଆଉ ଯାଜପୁର ମେଡ଼ିକାଲର ଥିଲା, ତାର ସମାଧାନ କରିବା ପାଇଁ କୋରେଇ ସଂଗ୍ରାମ ସମିତି ଆଜି ଅଣ୍ଟା ଭିଡ଼ିଛି ଏବଂ ସେଥିପାଇଁ ଆଜି ଯାଜପୁରର CDMO ଏବଂ ADMO ଏବଂ ଯାଜପୁର କ୍ଷେତ୍ର ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଏବଂ କୋରେଇ ଭାରପ୍ରାପ୍ତ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଆଜି ଏହାର ସମାଧାନ ହୋଇଛି। ଏବଂ ଯେଉଁ 7 ଦଫା ଦାବି ରଖିଥିଲା କୋରେଇ ସଂଗ୍ରାମ ସମିତି, ତାକୁ ଏବଭ 90% ମାନି ନେଇଛି। ଆସନ୍ତୁ ଆମେ ପଚାରି ବୁଝିବା। ଆମ ପାଖରେ କୋରେଇ ସଂଗ୍ରାମର ସଭାପତି, ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ଅଛନ୍ତି। ଆମେ ପଚାରି ବୁଝିବା କ'ଣ ସବୁ ଦାବି ଥିଲା ତାଙ୍କର ଏବଂ କେମିତି କ'ଣ ସବୁ ସମାଧାନ ହେଲା, ତାକୁ ଆମେ ପଚାରି ବୁଝିବା। ସାର୍, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ। କ'ଣ ସାର୍ କହିବେ?
ମୁଁ ପ୍ରଥମେ ଅଭିନନ୍ଦନ ଦେଉଛି ଆପଣଙ୍କ ଫୋକସ୍ ପ୍ଲସ୍କୁ। ଆପଣମାନେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି ଯେଉଁ ଆଲୋଚନା କଲା ଜିଲ୍ଲା ପ୍ରଶାସନ ସହିତ, ଯେଉଁ ଆଲୋଚନାରେ ଆମର CDMO Jajpur ଶ୍ରୀଯୁକ୍ତ ବାରିକ, ADMO Jajpur ଶ୍ରୀଯୁକ୍ତ PK Sahu ମହୋଦୟ ଏବଂ ଦୁଇ ଜଣ ମେଡ଼ିକାଲ ଅଫିସର ପୁଷ୍ଟିବାବୁ ଏବଂ ଏଠିକାର ଥିବା ମ୍ୟାଡ଼ାମ୍ ଯିଏ ଋଷି ମ୍ୟାଡ଼ାମ୍, ଯେଉଁ ଆଲୋଚନା କରାଗଲା, ଆମେ ବହୁତ ଆନନ୍ଦିତ। ତାର କାରଣ ହେଉଛି ଆମେ ଯେଉଁ ଗତ 14/7ରେ ଯାଜପୁର ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଯେଉଁ ଆଲୋଚନା କରାହେଇଥିଲା, କୋରେଇ ସଂଗ୍ରାମ ସମିତି ଏବଂ ମିଳିତ ସିଭିଲ୍ ସୋସାଇଟି, ବରିଷ୍ଠ ନାଗରିକ ମଞ୍ଚ, ୟୁଥ୍ ମାସ୍ କ୍ଲବ୍ ତରଫରୁ ଯେଉଁ ଆଲୋଚନା କରାଯାଇଥିଲା, ସେଇଦିନ ରାତି 8ଟା ବେଳେ 6 ଜଣ ଡାକ୍ତର ସେ ଦେଇଛନ୍ତି, ପୋଷ୍ଟିଂ କରିଛନ୍ତି। କୋରେଇରେ 3 ଜଣ, ଯାଜପୁର 3 ଜଣ। ତେଣୁ ଏକ ଖୁସିରେ ଥିଲା। ଆଜି ଯେଉଁ ଆଲୋଚନା ହେଲା, ଆମେ ବହୁତ ଆନନ୍ଦିତ। ଆମେ ଚାହୁଁଛୁ ଯାଜପୁର ରୋଡ଼ ଅଞ୍ଚଳର ଗୋଟେ ହସ୍ପିଟାଲ, ଯେଉଁଥିରେ କୋରେଇ, ଧର୍ମଶାଳା, ସୁକିନ୍ଦା, ଆପଣଙ୍କର ହେଉଛି ରାମଚନ୍ଦ୍ରପୁର ଅଞ୍ଚଳ ଲୋକ ଆସନ୍ତି। ସିଏ 16/6/2021 ରାଜ୍ୟ ସରକାର ଲେଖିଛନ୍ତି ଯାଜପୁର ରୋଡ଼ ହସ୍ପିଟାଲକୁ ଏକ ସବ୍ ଡିଭିଜନାଲ ମାନ୍ୟତା ଦିଆଯାଉ। ଆମ ଡିମାଣ୍ଡ ଥିଲା। ଆମ ଡିମାଣ୍ଡ ପୂର୍ବରୁ ସିଏ ଅଲରେଡ଼ି ଚିଠି ଆମକୁ ଦେଖାଇଦେଲେ। ତେଣୁ ଆମେ ଏ ଦାବି ସହିତ ଆଜି 2 ଜଣ ଡାକ୍ତର ଇନଚାର୍ଜକୁ ଯେଭଳି ତାଗିଦ କଲେ, ଏ 10 ଦିନ ଭିତରେ ଯେଉଁମାନଙ୍କର ଦାବି ଆମେ ଦେଇଥିଲୁ 14 ତାରିଖ ତୁରନ୍ତ ପୂରଣ ନହେଲେ CDMO କହିଲେ will take action. We are very happy. କେହି CDMO କେଉଁ ଡକ୍ଟରଙ୍କ ବିରୋଧୀ ନୁହନ୍ତି। କୋରେଇ ସଂଗ୍ରାମ ସମିତି କେଉଁ କର୍ମଚାରୀ ଡାକ୍ତରମାନଙ୍କ ବିରୋଧୀ ନୁହେଁ। ଆମେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଲଢ଼େଇ କରୁଛୁ। ଆମେ ସେଥିପାଇଁ ଆଜି ଧନ୍ୟବାଦ ଦେଉଛୁ ଆମର CDMO Biranchi Narayan Barik ମହୋଦୟଙ୍କୁ। ତାଙ୍କର ଯେଉଁ ପଦକ୍ଷେପ, 10 ଦିନ ଆଉ ଟାଇମ୍ ନେଇଛନ୍ତି, 10 ଦିନ ଭିତରେ ଯାଜପୁର ରୋଡ଼ ଏବଂ କୋରେଇ ହସ୍ପିଟାଲର ନକ୍ସା ପରିବର୍ତ୍ତନ କରିବାକୁ ଯେଉଁ ନେଇଛନ୍ତି, ଆମେ ଅଭିନନ୍ଦନ ଜଣାଉଛୁ। ଆଜି କୋରେଇ ସଂଗ୍ରାମ ସମିତି, ସିଭିଲ୍ ସୋସାଇଟି, ବରିଷ୍ଠ ନାଗରିକ ମଞ୍ଚ, କ୍ଲବ ୟୁଥ୍ ମାସର କର୍ମକର୍ତ୍ତାମାନେ ଏଠି ଆଲୋଚନା ଫଳପ୍ରଦ ହେଇଥିବାରୁ ଫୋକସ୍ ପ୍ଲସ୍ର ଆଜି ଯେଉଁ ଆମ ପଛରେ ଲାଗି ରହିଥିବା, ବାରମ୍ବାର ଏଇ ଦୁଇଟା ହସ୍ପିଟାଲର ଦୁରବସ୍ଥାକୁ ହାଇଲାଇଟ୍ କରୁଥିବା, ଆଜି ସଫଳତା ହେଇଛି। ମୁଁ ଧନ୍ୟବାଦ ଦେଉଛି।
ଆମେ CDM ଯେ ଜଣେ ପଜିଟିଭ୍ ଲୋକ ବିରଞ୍ଚି ନାରାୟଣ ବାରିକ, ତାଙ୍କୁ ଧନ୍ୟବାଦ ଦେଉଛୁ। କିଛି ଦାବି ସେ ପୂରଣ କରିଛନ୍ତି, ଆଗାମୀ ଦିନରେ ସେ ଦାବିକୁ ସେ ପୂରଣ କରିବେ। ଆମ କୋରେଇରେ ଯାହା ଯାହା ଅସୁବିଧା ଅଛି ତାକୁ ଲୁସି ମ୍ୟାଡ଼ାମ୍, ଡକ୍ଟର ଲୁସି ମହାରଣାଙ୍କ ଆଗରେ ଫାଇନାଲ୍ ହେଇକି ତା ପୂରଣ ହେବ। ଏବଂ ଏଠି ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି ପେସେଣ୍ଟମାନଙ୍କୁ, ବିଶେଷ କରି ଡକ୍ଟର ତାପସ ବେହେରା, ତାକୁ ମଧ୍ୟ ସୋକଜ୍ ନୋଟିସ୍ ମଗାଯିବ, ସେ ତାଙ୍କର ବ୍ୟବହାର ପରିବର୍ତ୍ତନ କରିବେ। ଏଠି ଯେ କ୍ଲର୍କ ଅଛନ୍ତି ମିଷ୍ଟର ମଲ୍ଲିକ ବାବୁ, ସେ ମଧ୍ୟ ତାଙ୍କ ବ୍ୟବହାର ପରିବର୍ତ୍ତନ କରିବେ। ଏଠି ଫାର୍ମାସିଷ୍ଟ କ୍ୱାର୍ଟର 2 ଦିନ ଭିତରେ ଦିଆଯିବ। ଯେଉଁମାନେ ଅନଅଥରାଇଜ୍ କ୍ୱାର୍ଟର ମାଡ଼ି ବସୁଛନ୍ତି ତାକୁ ମଧ୍ୟ ଖାଲି କରାଯିବ।